ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତମ। ଅନୁଚ୍ଛେଦ ବିଭାଗ ପାର୍ଟ 1ରେ ଆମେ ଅସାଧ୍ୟ ସାଧନମ ଏଇଟା ଆଲୋଚନା କରିଥିଲେ। ଆଜି ଆମେ ଅନୁଚ୍ଛେଦବିଭାଗଃ-୨କୁ ଯିବା। ସନ୍ନିମିତେ ବରଂ ତ୍ୟାଗ, ଏହି ବିଷୟରେ ହିଁ ଆମେ ଆଲୋଚନା କରିବା। ସନ୍ନିମିତେ ବରଂ ତ୍ୟାଗ, ଏହାର ଅର୍ଥ ହେଲା ସତ୍କାର୍ଯ୍ୟରେ, ମଙ୍ଗଳ କାର୍ଯ୍ୟରେ ଦାନ କରିବା। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣ କୂଳେ ଜାତଃ। ପୁରା ହେଉଛି ପୂର୍ବ କାଳରେ ବା ଆଗ କାଳରେ ବୋଧିସତ୍ତ୍ୱ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ସହ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ଥିଲେ। ଅଳ୍ପେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ। ଅଳ୍ପ ସମୟ ମଧ୍ୟରେ ସେ ସମସ୍ତ ବିଦ୍ୟାକୁ ପାଠ କରିଥିଲେ। ଅଧ୍ୟୟନାଥ ପରମ ସଂସାର ସୁଖಂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ ଅକରତ୍। ଅଧ୍ୟୟନାଥ ପରମ, ପାଠପଢ଼ା ପରେ, ସଂସାର ସୁଖମ ତ୍ୟକ୍ତ୍ୱା, ସଂସାର ସୁଖକୁ ତ୍ୟାଗ କରି, ସ ବାନପ୍ରସ୍ଥମ ଅକରତ୍, ସେ ବାନପ୍ରସ୍ଥ କରିଥିଲେ। ଏକଦା ବୋଧିସତ୍ତ୍ୱ ବନେ ଭ୍ରମନ୍ ପର୍ବତ ଗୁହାୟାଂ ସ୍ଥିତାମେକାଂ ବ୍ୟାଘ୍ରୀମ୍ ଅପଶ୍ୟତ୍। ଏକଦା ଥରେ, ବୋଧିସତ୍ତ୍ୱ ବନେ ଭ୍ରମନ୍, ଥରେ ବୋଧିସତ୍ତ୍ୱ ବଣରେ ବୁଲୁଥିବା ସମୟରେ, ପର୍ବତ ଗୁହାୟାଂ ସ୍ଥିତାମେକାଂ ବ୍ୟାଘ୍ରୀମ୍ ଅପଶ୍ୟତ୍, ପର୍ବତ ଗୁହାରେ ଗୋଟିଏ ବାଘୁଣୀ ଥିବାର ଦେଖିଲେ। ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ, ସେ ସଙ୍ଗେ ସଙ୍ଗେ ଛୁଆମାନଙ୍କୁ ଜନ୍ମ ଦେଇଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥಂ ସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ଅତଃ ହେଉଛି ଏଣୁ, ବ୍ୟାଘ୍ରୀଟି ବାଘୁଣୀଟି ଖାଦ୍ୟ ସଂଗ୍ରହାର୍ଥ, ଖାଦ୍ୟ ସଂଗ୍ରହ କରିବାକୁ ଅସମର୍ଥ ହୋଇ କ୍ଷୁଧୟା ବ୍ୟାକୁଳା ଅଭବତ୍, କ୍ଷୁଧାରେ ଭୋକରେ ବ୍ୟାକୁଳ ହେଉଥିଲା। ଦୟାଳୁ ବୋଧିସତ୍ତ୍ୱ ତସ୍ୟାଃ ବ୍ୟାକୁଳତାଂ ଜ୍ଞାତ୍ୱା ଚିନ୍ତିତବାନ। ଦୟାଳୁ ବୋଧିସତ୍ତ୍ୱ ତାହାର ବ୍ୟାକୁଳତା ଜାଣିପାରି ଚିନ୍ତିତବାନ, ଚିନ୍ତା କଲେ। ହନ୍ତ ହାୟ ଜୀବସ୍ୟ ଦୁଃଖମ, ଜୀବନର ଦୁଃଖ। ଅତ୍ର ଖାଦ୍ୟಂ କଃ ଦାସ୍ୟତି। ଅତ୍ର ହେଉଛି ଏଠାରେ, ଏଠାରେ ଖାଦ୍ୟ କିଏ ଦେବ? ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ଖାଦ୍ୟ ବ୍ୟତୀତ ବାଘୁଣୀଟି ନିଶ୍ଚୟ ମରିଯିବ। ମମ ଇଦମ୍ ଅନିତ୍ୟಂ ଶରୀରಂ ବୃଥା ଭବିଷ୍ୟତି। ମୋର ଏହି ଅନିତ୍ୟ ଶରୀରଟି ବୃଥା ହେବ। ଅତଃ ମମ ଶରୀରେଣ ବ୍ୟାଘ୍ରୟାଃ ଜୀବନಂ ରକ୍ଷିଷ୍ୟାମି। ଏଣୁ ମୋ ଶରୀରରେ ବାଘୁଣୀର ଜୀବନକୁ ରକ୍ଷା କରିବି। ଇତି ନିଶ୍ଚିନ୍ତ୍ୟ, ଏହା ଚିନ୍ତା କରି, ସ ମହାତ୍ମା ବ୍ୟାଘ୍ରୀ ସମୀପಂ ଗତଃ, ସେଇ ମହାତ୍ମା ବାଘୁଣୀର ଆଗକୁ ଗଲେ। ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା ତୃପ୍ତା ଜାତା। ବାଘୁଣୀଟି ତାହାଙ୍କୁ ଖାଦ୍ୟ ରୂପେ ଗ୍ରହଣ କରି ଭୋଜନ କରି ତୃପ୍ତା ଜାତା, ସନ୍ତୁଷ୍ଟ ଲାଭ କଲା। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ ତ୍ୟକ୍ତବାନ। ଏହିପରି ଭଗବାନ ବୁଦ୍ଧ 100 ଥର ପର ପାଇଁ ନିଜ ଜୀବନକୁ, ପ୍ରାଣକୁ ଦେଇଥିଲେ। ସାଧୁକ୍ତମ, ତେଣୁ ଯଥାର୍ଥରେ କୁହାଯାଇଛି, ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତେ ବରଂ ତ୍ୟାଗୋ
ବିନାଶେ ନିୟତେ ସତି।
ତେଣୁ ଯଥାର୍ଥରେ କୁହାଯାଇଛି, ଧନାନି ଜୀବନಂ ଚୈବ, ଧନ ଏବଂ ଜୀବନକୁ, ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍। ତେଣୁ ପଣ୍ଡିତ ଓ ଜ୍ଞାନୀମାନେ ଧନ ଏବଂ ଜୀବନକୁ ପର ପାଇଁ ଉତ୍ସର୍ଗୀକୃତ କରିଥାନ୍ତି। ସନ୍ନିମିତେ ବରଂ ତ୍ୟାଗୋ ବିନାଶେ ନିୟତେ ସତୀ। ସତ୍କାର୍ଯ୍ୟ ନିମନ୍ତେ ଏହି କ୍ଷଣଭଙ୍ଗୁର ଶରୀରକୁ ତ୍ୟାଗ କରିବା ଉଚିତ ବୋଲି ଶାସ୍ତ୍ରରେ ପ୍ରଦର୍ଶିତ ହୋଇଛି। ଆମେ ଏହି ଅଧ୍ୟାୟରେ ଏ କଥା ହିଁ ଶିକ୍ଷା କଲେ। ଏହି ଅନୁଚ୍ଛେଦବିଭାଗଃ-୨ଟି ଆମର ସରିଲା। ଏହାର ଅଭ୍ୟାସଟି ନିଶ୍ଚିତ ଭାବରେ କରିବ, କମେଣ୍ଟ କରିବ, ହ୍ୱାଟ୍ସଆପ୍ରେ ଯାଇ ଉତ୍ତର ଗୁଡ଼ିକ, ଅଭ୍ୟାସ ଗୁଡ଼ିକ ପଠାଇବ। ତାକୁ ଦେଖି ମୁଁ ତାର ସଂଶୋଧନ କରି ତୁମ ପାଖକୁ ଜଣାଇବି। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।